ପ୍ରଥମ ପର୍ଯ୍ୟାୟରେ ଏହି କରିଡରରେ କ'ଣ କ'ଣ ସବୁ ସୁବିଧା ରହିଛି, ସେ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ 900 ମିଟର ବ୍ୟାପୀ ଉଜ୍ଜୟିନୀର ଏହି ମହାକାଳ କରିଡର ରହିଛି, ଯାହାକି 900 ମିଟର ବ୍ୟାପିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ, ଅର୍ଥାତ୍ ଏହି କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମହାକାଳ ମନ୍ଦିରରୁ କ୍ଷିପ୍ରା ନଦୀ ଯାଏ ରହିଛି 152ଟି କୋଠା, ଯାହା ବର୍ତ୍ତମାନ ସମୟରେ ଉଦ୍ଘାଟନ ଅପେକ୍ଷାରେ ରହିଛି। ଆଉ ଏହାରି ମଧ୍ୟରେ ମୋଟ 93ଟି ଶିବଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି। ଶିବ ପାର୍ବତୀଙ୍କର ମୂର୍ତ୍ତି ଏହି କରିଡର ମଧ୍ୟରେ ରହିଛି। ଶିବ ପୁରାଣ ଆଧାରରେ ତିଆରି ହୋଇଛି ଏହି ମୂର୍ତ୍ତିଗୁଡ଼ିକ। ଏହି ମୂର୍ତ୍ତିଗୁଡ଼ିକୁ ଶିବ ପୁରାଣ ଆଧାରରେ ନିର୍ମାଣ କରାଯାଇଛି। ଆଉ ପ୍ରତ୍ୟେକ ମୂର୍ତ୍ତିରେ ରହିଛି ଏକ କ୍ୟୁଆର୍ କୋଡ୍ ଏବଂ ଯଦି କୌଣସି ପର୍ଯ୍ୟଟକ ଏହି କ୍ୟୁଆର୍ କୋଡ୍କୁ ସ୍କାନ୍ କରୁଛନ୍ତି, ତେବେ ଏହି ମୂର୍ତ୍ତିର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି କାହାଣୀ, ସେମାନେ ଜାଣିପାରିବେ, ଯାହାକି ଏହି କ୍ୟୁଆର୍ କୋଡ୍ ମଧ୍ୟ ରଖାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ଏବଂ ନୂଆ ରୂପ ପାଇବ ମହାକାଳେଶ୍ୱର ପୀଠ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଉଦ୍ଘାଟନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କ'ଣ ସବୁ ରହିଛି ସୁବିଧା, କ'ଣ କ'ଣ ଉଦ୍ଘାଟନ ହେବ ଏବଂ ମହାକାଳ କରିଡର ଫେଜ୍ 2ରେ କ'ଣ ରହିଛି, ସେ ସମ୍ପର୍କରେ ଆସନ୍ତୁ ବିସ୍ତୃତ ତଥ୍ୟ ଉପରେ ନଜର ପକାଇ ନେବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ମହାରାଜୱାଡ଼ାର ବିକାଶ ଯୋଜନା ରହିଛି, ଯାହାକୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମହାରାଜୱାଡ଼ାର ବିକାଶ ଯୋଜନା ଅଛି। ଇଏ ହେଉଛି ମହାକାଳ କରିଡର ଫେଜ୍ 2ର ତଥ୍ୟ। ମହାକାଳପଡ଼ା ଗେଟ୍ ଏବଂ ପୁରୁଣା ରାସ୍ତାର ଉନ୍ନତିକରଣ କରାଯିବ, ଇଏ ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ। ରୁଦ୍ରସାଗର ଏବଂ ହରିଫାଟକ ବ୍ରିଜର ବିକାଶ କାମ ମଧ୍ୟ କରାଯିବ ଏବଂ ରୁଦ୍ରସାଗରରେ ଲାଗିବ ମ୍ୟୁଜିକାଲ ଫାଉଣ୍ଟେନ୍। ତେବେ ରୁଦ୍ରସାଗର ଏବଂ ହରିଫାଟକ ବ୍ରିଜର ମଧ୍ୟ ବିକାଶ କାମ କରାଯିବ। ମ୍ୟୁଜିକାଲ ଫାଉଣ୍ଟେନ୍ ଲାଗିବ ରୁଦ୍ରସାଗରରେ ଏବଂ ରାସ୍ତାଘାଟ ଏବଂ ବେଗମବାଗ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ। ସେହିପରି ମହାକାଳ ମନ୍ଦିରରେ ଲାଗିବ ଜରୁରୀକାଳୀନ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ଯାହାଫଳରେ ପର୍ଯ୍ୟଟକଙ୍କୁ ମଧ୍ୟ ଆହୁରି ଅନେକ ସୁବିଧା ସୁଯୋଗ ମିଳିପାରିବ। ମହାକାଳ ମନ୍ଦିର କ୍ୟାମ୍ପସକୁ ଲାଗିବ ମହାରାଜୱାଡ଼ାର କୋଠା ଏବଂ ଐତିହ୍ୟ ଧର୍ମଶାଳା ସାଙ୍ଗକୁ କୁମ୍ଭ ମ୍ୟୁଜିୟମ ପ୍ରତିଷ୍ଠା ମଧ୍ୟ କରାଯିବ ଦ୍ୱିତୀୟ ପର୍ଯ୍ୟାୟରେ। ମହାରାଜୱାଡ଼ାରେ ହେବ ନକ୍ଷତ୍ର ବାଟିକା। ସେହିପରି ଫୁଡ କୋର୍ଟ ଏବଂ ଏଣ୍ଟରଟେନମେଣ୍ଟ ଜୋନ୍ ମଧ୍ୟ ରହିବ ଏବଂ 180ଟି କାର୍ ରହିବା ଭଳି ପାର୍କିଂ ଏରିଆ ମଧ୍ୟ କରାଯିବ ଏବଂ ପର୍ଯ୍ୟଟକଙ୍କ ପାଇଁ ରହିବ ସୂଚନା କେନ୍ଦ୍ର, ହକର୍ସ ଜୋନ୍ ଏବଂ ଇ ସ୍କୁଟର ଚାର୍ଜିଂ ପଏଣ୍ଟ ମଧ୍ୟ ରହିବ। ମନ୍ଦିରରୁ ରାମଘାଟ ଯାଏଁ ପାଦଚଲା ରାସ୍ତାର ବିକାଶ କାମ କରାଯିବ। ଦୁଇଟି ସ୍ଥାନକୁ ସଂଯୋଗ କଲା ଭଳି ଏକ ବଗିଚା ମଧ୍ୟ ନିର୍ମାଣ କରାଯିବ। ରୁଦ୍ରସାଗର ପୋଖରୀକୁ ମଇଳା ପାଣି ପ୍ରବାହ ବନ୍ଦ କରାଯିବ। ତେବେ ପୋଖରୀକୁ ପ୍ରଦୂଷଣ ମୁକ୍ତ ରଖିବାକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ତେବେ ବୈଦିକ ବାଟିକା ସହ ଏଣ୍ଟରଟେନମେଣ୍ଟ ଜୋନ୍ ଏବଂ ଯୋଗ କେନ୍ଦ୍ରର ମଧ୍ୟ ପ୍ରତିଷ୍ଠା କରାଯିବ। ରୁଦ୍ରସାଗରରେ ମ୍ୟୁଜିକାଲ ଫାଉଣ୍ଟେନ୍ ସହିତ ଲାଇଟ୍ ଏବଂ ସାଉଣ୍ଡ ଶୋ ମଧ୍ୟ କରାଯିବ, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ ମଧ୍ୟ କରିବ ଏବଂ ଅଧିକ ସଂଖ୍ୟାରେ ଏଠାକୁ ପର୍ଯ୍ୟଟକ ଆସିବେ ବୋଲି ମଧ୍ୟ ଯାହା କୁହାଯାଉଛି। ତେବେ ଯାହା କୁହାଯାଉଛି ଯେ ମହାକାଳ କରିଡରର ଉଦ୍ଦେଶ୍ୟ କ'ଣ ରହିଛି, ଏହି କରିଡର ନିର୍ମାଣ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ସମ୍ପର୍କରେ କିଛି ବିସ୍ତୃତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ମହାକାଳ କରିଡରର କ'ଣ ରହିଛି ଉଦ୍ଦେଶ୍ୟ। ଭିଡ଼ କମ୍ କରିବାକୁ ପ୍ରୟାସ, ଭିଡ଼ କମ୍ କରିବା ପ୍ରୟାସରେ ଏଭଳି କରିଡରକୁ ନିର୍ମାଣ କରାଯାଇଛି ଏବଂ ଯାହାର ଉଦ୍ଘାଟନ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାକାଳ ଲୋକକୁ ପ୍ରବେଶ କରିପାରିବ ନାହିଁ କୌଣସି ଗାଡ଼ି ମଟର, ଅର୍ଥାତ୍ ଏହି କରିଡର ଭିତରକୁ କୌଣସି ଗାଡ଼ି ମଟର ପ୍ରବେଶ କରିପାରିବ ନାହିଁ। ପ୍ରତ୍ୟେକଟି ପ୍ରବେଶ ପଥରେ ରହିବ ପାର୍କିଂ ସୁବିଧା। ଗାଡ଼ି ମଟର ପ୍ରବେଶ କରିବନି, କେବଳ ପାଦଚଲା ରାସ୍ତା ରହିବ, ଲୋକେ ଚାଲିକି ଆ ଭିତରକୁ ପ୍ରବେଶ କରିବେ। ଆଉ ପ୍ରତ୍ୟେକଟି ପ୍ରବେଶ ପଥରେ ପାର୍କିଂ ସୁବିଧା ରହିବ। ଯେଉଁ ପର୍ଯ୍ୟଟକମାନେ ଦୂରରୁ ଆସୁଛନ୍ତି, ସେମାନେ ସେଠାରେ ତାଙ୍କର ଗାଡ଼ି ପାର୍କିଂ କରି ଭିତରକୁ ଚାଲି ଯାଇପାରିବେ। ତେବେ ପର୍ଯ୍ୟଟକଙ୍କ ପାଇଁ ହେବ ସବୁ ବ୍ୟବସ୍ଥା। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ପର୍ଯ୍ୟଟକଙ୍କ ପାଇଁ। ରହଣି, ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଦୋକାନ ଏବଂ ଜରୁରୀ ସେବା ମଧ୍ୟ ଏଠାରେ ଯୋଗାଇ ଦିଆଯିବ। ପାର୍କିଂ ସୁବିଧା ସହିତ ଇ ଯାନ ପାଇଁ ସୋଲାର ଚାର୍ଜିଂର ବ୍ୟବସ୍ଥା ମଧ୍ୟ ଏଠାରେ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ମଧ୍ୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଚାରିଆଡ଼େ ସର୍ଭେଲାନ୍ସ କ୍ୟାମେରା ମଧ୍ୟ ଏଠାରେ ଖଞ୍ଜାଯିବ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ। ତେବେ କଣ୍ଟ୍ରୋଲ ସେଣ୍ଟରରୁ 24 ଘଣ୍ଟା କ୍ୟାମେରା ଉପରେ ନଜର ରଖାଯିବ। ତେବେ ଧର୍ମୀୟ ଭାବଧାରା ବଜାୟ ରଖିବାକୁ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟର ଆଜି ଫେଜ୍ 1ର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ମଧ୍ୟ ଏଠାକୁ ସୁଅ ଛୁଟିବ ଏବଂ ବିଶେଷ କରି ପର୍ଯ୍ୟଟକମାନଙ୍କୁ ଅନେକ ସୁବିଧା ସୁଯୋଗ ଦେବା ପାଇଁ ଏଥିରେ ଅନେକ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ତେବେ ମହାକାଳ କରିଡରର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ଧର୍ମୀୟ ଭାବଧାରା ବଜାୟ ରଖିବାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। ପୁରାଣ ଅନୁସାରେ ସମସ୍ତ ମୂର୍ତ୍ତି ଏବଂ ମହାକାଳ ଲୋକ ପ୍ରସ୍ତୁତ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ସହିତ ଏଠାରେ ସାତ୍ୱିକ ଆହାର ମଧ୍ୟ ମିଳିବ। ତେବେ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଉଛି, ଯାହା ରହିଛି ଏକ ମୁଖ୍ୟ ଉଦ୍ଦେଶ୍ୟ ଏହି କରିଡର ନିର୍ମାଣ ପଛରେ। ତେବେ ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କରାଯିବ ଏଠାରେ। ପ୍ରକଳ୍ପରେ ରୁଦ୍ରସାଗରର ବିକାଶ ଏବଂ ସଂରକ୍ଷଣ ମଧ୍ୟ ସାମିଲ ରହିଛି। ତେବେ ଏହିସବୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ମହାକାଳ କରିଡରର ଉଦ୍ଦେଶ୍ୟ ପଛରେ, କେମିତି ଭିଡ଼ କମ୍ କରିବାକୁ ପ୍ରୟାସ କରାଯିବ ଏବଂ ନୂଆ ରୂପ ପାଇବ ମହାକାଳେଶ୍ୱର ପୀଠ।